ଘରୋଇ ମେଡିକାଲ କଲେଜ ପ୍ରଫେସରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମେଡିକାଲ ଛାତ୍ରଙ୍କୁ ଦେଉଥିଲେ ମାନସିକ ନିର୍ଯାତନା, କରାଉଥିଲେ ବ୍ୟକ୍ତିଗତ କାର୍ଯ୍ୟ, ରାତି ଅଧରେ ଖାଇବା ଆଣିବାକୁ ପଠାଉଥିଲେ ହୋଟେଲ, କ୍ଲିନିକକୁ ନେବା ଆଣିବାକୁ ମଧ୍ୟ କରୁଥିଲେ ବାଧ୍ୟ। ଏମିତିକି କାମ ନ କଲେ ଫେଲ୍ କରାଇଦେବାକୁ ଦେଉଥିଲେ ଧମକ। ହଁ ଆଜ୍ଞା, କିଛି ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏକ ଘରୋଇ ମେଡିକାଲ କଲେଜରେ ପିଜି କରୁଥିବା ଡାକ୍ତରୀ ଛାତ୍ର ଜଣକ। ତାଙ୍କ ପ୍ରଫେସର ତାଙ୍କୁ ଏମିତି ନିର୍ଯାତନା ଦେଉଥିଲେ ଯେ ସେ ବାଧ୍ୟ ହୋଇ ନିଜ ଜୀବନ ହାରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଏ ସମ୍ବନ୍ଧରେ ତାଙ୍କ କଲେଜର ଅନ୍ୟ କିଛି ପ୍ରଫେସର ଜାଣିପାରି ଏଚ୍ଓଡିଙ୍କୁ ଜଣାଇଥିଲେ ଏବଂ ଛାତ୍ର ଜଣକଙ୍କୁ ବୁଝାସୁଝା କରି ପରିବାର ବର୍ଗଙ୍କୁ ଜଣାଇ କଲେଜରୁ ଛୁଟିରେ ଯିବାକୁ କହି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ବାରିପଦାର ଡାକ୍ତର ପତନ ଆଚାର୍ଯ୍ୟ ଏବଂ ଉମାରାଣୀ ଆଚାର୍ଯ୍ୟଙ୍କ ପୁଅ ଦେବୀବ୍ରତ ଆଚାର୍ଯ୍ୟ ଜଣେ ମେଡିକାଲ ଛାତ୍ର ଭାବରେ ପୂର୍ବରୁ ସେ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ଚାକିରି ପାଇଥିବା ବେଳେ ଭୁବନେଶ୍ୱରର କିମ୍ସ ମେଡିକାଲ କଲେଜର ପିଜି ନ୍ୟୁରୋ ସାଇକ୍ରେଟିକ୍ ବିଭାଗର ଶେଷ ବର୍ଷର ଛାତ୍ର ଭାବେ ପାଠ ପଢୁଛନ୍ତି। ଦେବୀପ୍ରିୟ କିମ୍ସ ମେଡିକାଲ କଲେଜରେ ନାମ ଲେଖାଇବା ଦିନରୁ ତାଙ୍କ ବିଭାଗର ପ୍ରଫେସର ଜୟପ୍ରକାଶ ରୁସେଲ ରାବଣଙ୍କ ଅଧୀନରେ ପାଠ ପଢୁଥିଲେ। ହେଲେ ପ୍ରଫେସର ରାବଣ କୁଆଡ଼େ ତାଙ୍କୁ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ନିୟୋଜିତ କରୁଥିଲେ। ଏପରିକି ଛାତ୍ରଙ୍କୁ ତାଙ୍କ କ୍ଲିନିକ୍ ନେବା ଆଣିବା, ରାତିରେ ହୋଟେଲରୁ ଘର ପାଇଁ ଖାଦ୍ୟ ମଗାଇବା ସହ ବ୍ୟକ୍ତିଗତ କାର୍ଯ୍ୟ ମଧ୍ୟ କରିବାକୁ ବାଧ୍ୟ କରାଉଥିବା ଅଭିଯୋଗ କରିଛନ୍ତି ଛାତ୍ର ଜଣକ। ଖାଲି ଏତିକି ନୁହେଁ, ବରଂ ଛାତ୍ର ଜଣକ ଦେହ ଅସୁସ୍ଥ ହେବାରୁ ସେ ଅନ୍ୟତ୍ର ଜଣେ ଡାକ୍ତରଙ୍କୁ ଯୋଗାଯୋଗ କରିଥିବାରୁ ପ୍ରଫେସରଙ୍କ ରାଗର ଶିକାର ହୋଇଥିଲେ। ଏପରିକି ଏ କଲେଜରୁ ପରୀକ୍ଷାରେ ପାସ୍ ହୋଇଯାଇ ପାରିବୁନି ବୋଲି ମଧ୍ୟ ପ୍ରଫେସର ଜଣକ ଛାତ୍ରଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଛାତ୍ର ଜଣକ।
ଲୋକ ହେଉଛନ୍ତି ପ୍ରଫେସର ଜୟପ୍ରକାଶ ରସଲ ରାବଣ ଏବଂ ସେ ମୋ ଥେସିସ୍ର ଗାଇଡ଼ ମଧ୍ୟ ଥିଲେ ଏବଂ ସେ ମୋତେ ୟା ବି ଧମକି ଦେଇଛନ୍ତି ଯେ ତୋ ଥେସିସ୍ କ୍ୟାନସେଲ୍, ତୋ ଥେସିସ୍ କ୍ୟାନସେଲ୍ ହେବ। ଆଉ ମୋର ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ଥିଲା, ସେଟାରେ ବି ମୋର କ୍ୟାନସେଲ୍ କରିଦେଲେ ସିଏ। ଆଉ ସିଏ କହିଛନ୍ତି ଯେ ମାନେ ତୁ ମାନେ ତୋ ଜୀବନଟା ପୁରା ପୁରା ନର୍କ ହେଇଯିବ ଆଉ ତୋର IQ level ଗୋଟେ ଜନ୍ମିଲା ଛୁଆଠୁ ବି 5 ଗୁଣା କମ୍, ତୁ କ'ଣ କରିବୁ ଲାଇଫ୍ରେ ଆଣ୍ଡ ତୁ ଗୋଟେ ଇନଷ୍ଟିଟ୍ୟୁସନ୍ ପାଇଁ ଡିସଗ୍ରେସ୍। ଏଇଭଳିଆ ସେ କଣ୍ଟିନ୍ୟୁଅସଲି ମୋତେ ହାରାସ କରି ଚାଲିଛନ୍ତି।
2 ବର୍ଷ ଧରି ପ୍ରଫେସରଙ୍କର ଏହିପରି ଆକ୍ରୋଶମୂଳକ ଧମକ ଥମିବାର ନାଁ ନେଉନଥିବା ବେଳେ ଗତକାଲି ଛାତ୍ରଙ୍କ ପରିବାର ଏନେଇ ମୁଖ୍ୟମନ୍ତ୍ରୀ, Medical Education and Training Centre, police DG, Odisha ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ, କିମ୍ସ ମେଡିକାଲ କଲେଜର ଡିନ୍ ଆଣ୍ଡ ପ୍ରିନ୍ସିପାଲ, ଭୁବନେଶ୍ୱର ପରି ଅନେକ ଉଚ୍ଚ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି।
ତାଙ୍କର କ'ଣ ପର୍ସନାଲ ଗ୍ରଜ୍ ରଖିଛନ୍ତି ତା ଉପରେ। ସେ ଯେଉଁ କ୍ଲିନିକ୍ ଯାଉଥିଲା, ସେ ତାଙ୍କୁ ନେଇକି ନେବା ଆଣିବା କରୁଥିଲା। ତାପରେ ତାର ଗୋଡ଼ ଫ୍ରାକ୍ଚର ହେଲା, ତାପରେ ସେ ଅଲଗା ୟୁନିଟ୍କୁ ଚାଲି ଆସିଲା ଆଉ ପାଠପଢ଼ା ବି ବହୁତ ହେମ୍ପର ହେଲା, ସେ ଆଉ ଗଲାନି, ସେଇପାଇଁ ହୁଏ।
ଗତକାଲି ଛାତ୍ର ଦେବୀବ୍ରତ ଆଚାର୍ଯ୍ୟଙ୍କୁ ତାଙ୍କ ପରିବାର ଘରକୁ ନେଇ ଆସିଥିବା ବେଳେ କିମ୍ସ ମେଡିକାଲ କଲେଜର ନ୍ୟୁରୋସାଇକ୍ରେଟିକ୍ ବିଭାଗର ପ୍ରଫେସର କିନ୍ତୁ ଦେଇଛନ୍ତି ଭିନ୍ନ ମତ। ତେବେ ଶୁଣନ୍ତୁ ଏ ସମ୍ବନ୍ଧରେ ସେ କ'ଣ କହୁଛନ୍ତି।
ଆମ ପାଖରେ ସେ 2 ବର୍ଷ ହେଲା ଆମ ସାଙ୍ଗେ କାମ କରିଛି। ତାଙ୍କ ବାପା ହଉଛନ୍ତି ଯୋଉ ତପନ ଆଚାର୍ଯ୍ୟ ଆଉ ମା ହଉଛନ୍ତି ଉମାରାଣୀ ଆଚାର୍ଯ୍ୟ। ବହୁତ କ୍ଲୋଜ ମୋ ସହିତ, ଆମ ଫ୍ୟାମିଲି ସହିତ କ୍ଲୋଜ। ଆଉ ଗୋଟେ ଏଇ ଯୋଉ ହ୍ୱାଟ୍ସଆପ ରେ ଟିକେ ଏମିତି ରାଗିକି ମୁଁ ଲେଖି ଦେଇଥିଲି, ଯୋଉଥିରେ କି କିଛି ନାହିଁ ଯେ ମୁଁ ତାକୁ କଣ ଫେଲ କରିଦେବି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଫେଲ କରିନି। 10ଟା ପିଜି ବ୍ୟାଚ୍ ମୋ ସାଙ୍ଗରେ କଲେଣି। ହେଲା, କାହାକୁ ଫେଲ କରାଇବାର କେବେ ଅଭିଯୋଗ ନାହିଁ ବି, କବି କରିନି ବି ଜୀବନରେ, ବୁଝିଲେ? ତେଣୁ କରିକି ମୁଁ ଆମ କିଟ୍ ୟୁନିଭର୍ସିଟିର ବେଷ୍ଟ ଟିଚର ଆୱାର୍ଡ ପାଇଛି। ତେଣୁକରି କେବଳ ପିଲାମାନେ ଯୋଉମାନେ କଷ୍ଟରେ ଥାଆନ୍ତି, ତାଙ୍କୁ ହେଲ୍ପ କରି କେମିତି ଆଗକୁ ପାଇ ନଈ ପାର କରିବା ପାଇଁ। କେବେ ତାକୁ ଇଏ କରିନି। ତାକୁ ଆଜି ସକାଳେ ଆମେ କଥା ହେଇ ସାରିଛୁ, ସବୁ ଜିନିଷ ସଲ୍ଭ ହେଇ ସାରିଲାଣି, ସେମିତି କିଛି ପ୍ରୋବ୍ଲେମ ହେଇନି ଆଉ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ।
ଯୋଗାଯୋଗ କରନ୍ତୁ 9438481748।